ଦେଖନ୍ତୁ, ମୁଁ ଆଜି କେତେ ବଢ଼ିଆ ଚକୋଲେଟ୍ କେକ୍ ବନେଇଛି, ବହୁତ ସ୍ମୁଥ୍ ଆଣ୍ଡ ସ୍ପଞ୍ଜି କେକ୍। 1.5 କପ୍ ଅଟା, 1 ସ୍ପୁନ୍ ବେକିଂ ପାଉଡ଼ର, ଅଧା କପ୍ କୋକୋ ପାଉଡ଼ର, 1 କପ୍ ଚିନିକୁ ପାଉଡ଼ର କରିଦେଇଛି, 2 କପ୍ କ୍ଷୀର, ହାଫ୍ କପ୍ ରିଫାଇଣ୍ଡ ଅଏଲ୍, ସବୁ ମିକ୍ସ କରିଦେଲି। 1 ପିଞ୍ଚ ଲୁଣ, 1 ସ୍ପୁନ୍ ଲେମ୍ବୁ ରସ, 1 ସ୍ପୁନ୍ ଭାନିଲା ଏସେନ୍ସ, 1 ସ୍ପୁନ୍ ବଟର୍ ଦେଇକି ଭଲକି ମିକ୍ସ କରିଦେଲି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେଲି, ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇକି କଡ଼େଇକୁ ଗରମ କରିଦେଲି। ଏପଟେ ଗୋଟେ କେକ୍ ପ୍ୟାନ୍ରେ ତେଲ ଗ୍ରୀସ୍ କରିଦେଲି, ଟିକେ ଅଟା ସ୍ପ୍ରିଙ୍କଲ୍ କରିଦେଲି, ଗୋଟେ ବଟର୍ ପେପର୍ ସାଇଜ୍ କରି କାଟିଥିଲି ରଖିଥିଲି, ସେଥିରେ ଆଉ ଟିକେ ତେଲ ଗ୍ରୀସ୍ କରିଦେଲି। ସେଥିରେ କେକ୍ର ବ୍ୟାଟର୍ଟା ଦେଇକି କଡ଼େଇରେ ଘୋଡ଼େଇକି ବସେଇଦେଲି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 45 ମିନିଟ୍ସରେ ଆମର କେକ୍ ବେକ୍ ହେଇଯାଇଥିଲା। ଥଣ୍ଡା ହେଲା ପରେ କେକ୍କୁ କାଟିଲି। ଦେଖନ୍ତୁ, କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି।